ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏମିତି ମୋ ବେଳ ଖରାପ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ମୋ ଜବ୍କୁ ଆସିଥିଲି। ଆଉ ଜବ୍କୁ ଆସିବା ବାଟରେ ମୋ ଚେନ୍ଟି ଛିଡ଼ି ଯାଇଥିଲା। ମୁଁ କ'ଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ଦିଶୁନଥିଲା। ଯେହେତୁ ଆଜି ରବିବାର, ଆମ ହୋଟେଲ ଯେମିତି ହେଲେ ଗହଳି ରହିବ। ତ ତା ଭିତରେ ମୁଁ ଆମ ଭାଇକି ଫୋନ୍ କରିଥିଲି ଆଉ ଭାଇ ଆମର ପଳେଇ ଆସିଥିଲେ। ତାପରେ ଆମେ ଦୁଇ ଭାଇ ଗାଡ଼ିରେ ପଳେଇ ଆସିଥିଲୁ ଅର୍ଧ ବାଟକୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଏଠି ଥିଲା, ଆଜି ବି ଏକ ଟାଇମ୍ ଲେଟ୍ ହେଲା। ଆମେ ଭାବିଲୁ ଆଜି ହୋଟେଲରେ ସହଳ ପହଞ୍ଚିବୁ, କିନ୍ତୁ ଆମ ଆଗରେ ଥିଲା ହାଇୱା। କିନ୍ତୁ ସାଙ୍ଗମାନେ, ଆଜି ଆମେ ହୋଟେଲରେ ପହଞ୍ଚୁ ପହଞ୍ଚୁ 8:10 ହେଇଯାଇଥିଲା। ତ ମୁଁ ଆସିକି କାକୁଡ଼ି ଚଞ୍ଛାରେ ଲାଗି ପଡ଼ିଥିଲି। ଯେହେତୁ ଆମର ଆଜି କାର୍ତ୍ତିକ ଭାଇ ଘରକୁ ଗଲେ, ତ ଆମେ ଆଜି ଛୋଟର ମୋର ଦୁଇ ଜଣ ଥିଲୁ। ତ ଆମ ସହିତ ଆଉ ଜାନୁ ଭାଇ ଆମ ମିସ୍ତ୍ରୀ ଥିଲେ। ଆଉ ଆମେ ଭାବିଥିଲୁ ଆଜି କେମିତି ସହଳ ଆମ ଆଇଟମ୍ ବାହାର କରିଦେବୁ, କିନ୍ତୁ ଆମ ମାଉସୀ ସହଳ ଆଇଟମ୍ ବାହାର କଥା ଶୁଣିକି ଏଠି ସେ କାନ୍ଦି ପକେଇ। କିନ୍ତୁ ସାଙ୍ଗମାନେ, କଥାଟି ସେଇଆ ନଥିଲା। ଯେହେତୁ ଆମ ମାଉସୀ ପିଆଜ କାଟୁଥିଲେ, ତ ସେ କାନ୍ଦି ପକାଉଥିଲେ। ଆଉ ଆପଣ ଗୋଟେ ମାଆର କାନ୍ଦ ଦେଖିଲେ ଆପଣ କେମିତି ରହିପାରୁଛନ୍ତି? ଆଉ ଆପଣମାନେ ଏଇ ଗରିବ ଭାଇଟାକୁ ସବସ୍କ୍ରାଇବ୍ କରିବା ପାଇଁ କେମିତି ଭୁଲି ଯାଉଛନ୍ତି? ତ ନିହାତି ଯାଇ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବହୁତ ଦିନ ପରେ ଆମ ହୋଟେଲକୁ ଗୋଟେ ବ୍ଲଗର ଭାଇ ଆସିଥିଲେ, ସେ ପୁଣି ଟିଫିନ୍ ଖାଇବା ପାଇଁ। ତ ଆଜି ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏମିତି ଆମ ହୋଟେଲକୁ ବ୍ଲଗର ଭାଇମାନେ ଆସନ୍ତୁ, ଆମ ହୋଟେଲ ବି ଫେମସ୍ ହଉ, ତ ଆମ ନାଁ ବି ସବୁଆଡ଼େ ଯାଉ, ତ ଆମ ହୋଟେଲ ସବୁଠି ନାଁ ରଖୁ। ତାପରେ ମୁଁ ପଳେଇ ଆସିଥିଲି ଆମ ସକାଳର ଟିଫିନ୍ କରିବା ପାଇଁ, ଯୋଉଟାକି କକଲେଟ୍ ଆଜି ମୁଁ ଛାଣୁଥିଲି। ଆଉ କକଲେଟ୍ଟାକୁ ଖାଇଲା ପରେ ଏତେ ଟେଷ୍ଟ ଲାଗୁଥିଲା, ମୁଁ କେବେ ବି ଭାବିନଥିଲି, କାହିଁକିନା ମୋ ହାତରେ ଆଜ୍ଞା କକଲେଟ୍ ହୁଏନି। ତଥାପି ମୁଁ ଆଜି ନିଜେ ବନେଇଲି, ତ ଆଜି ବହୁତ ଟେଷ୍ଟ ଲାଗୁଥିଲା କକଲେଟ୍। ତାପରେ ଆଜ୍ଞା ଆଜି ହୋଟେଲ ବି ଏତେ ଭିଡ଼ ଥିଲା, ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳିନଥିଲା। କିନ୍ତୁ ସାଙ୍ଗମାନେ, ଟାଇମ୍ ଦେଖୁ ଦେଖୁ ହେଇଯାଇଥିଲା ଟାଇମ୍ 3:30। ତ ଆମେ ପଳେଇ ଆସିଥିଲୁ ସମସ୍ତେ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆମେ ସବୁ କାମ ଛିଡ଼େଇ ଦେଇକି ଏଠି ବସି ପଡ଼ିଥିଲା ମୋ ଭାଇ ହେରିକି ଫୋନ୍ ଦେଖିବା ପାଇଁ। ଆଉ ଦେଖୁ ଦେଖୁ ପ୍ରକାଶ ବାବୁ ଏଠି ଫୋନ୍ ଦେଖିକି ଘୁମଉଛନ୍ତି, ଆଉ ପପୁ ଭାଇ ଏଠି ତାଙ୍କ ମଜା ନେଉଛନ୍ତି। ତାପରେ ସାଙ୍ଗମାନେ, ଟାଇମ୍ ହେଇଯାଇଥିଲା, ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଜୟ।